चाहो तो सब कुछ है आसान, ये है यंगिस्तान मेरी जान। କିଛି ବର୍ଷ ପୂର୍ବରୁ ପେପ୍ସି କମ୍ପାନୀର ଏହି ଏଡ୍ ପ୍ରାୟତଃ ସମସ୍ତଙ୍କୁ ଦିୱାନା ବନେଇ ଦେଇଥିଲା। ଭାରତୀୟ କ୍ରିକେଟ ଖେଳାଳିଙ୍କ ସହିତ ସୁଟ୍ କରାଯାଇଥିବା ଏହି ବିଜ୍ଞାପନ ପ୍ରକୃତ ଜୀବନ ସହିତ ବେଶ ନିକଟତର। ଯଦି ଚାହିଁବ ତାହେଲେ ସବୁ କିଛି ସହଜ। ବର୍ତ୍ତମାନ ମହମ୍ମଦ ସିରାଜଙ୍କୁ ହିଁ ଦେଖନ୍ତୁ। ଆଜି ତାଙ୍କ ପାଖରେ ନେମ୍, ଫେମ୍, ଦୌଲତ, ସୋହରତ ସବୁକିଛି ଅଛି। ମହଙ୍ଗା ଗାଡ଼ି, ବିଳାସପୂର୍ଣ୍ଣ ଘର, ଏପରିକି ଦୁନିଆର କୌଣସି ବି କୋଣରେ ଘର କିଣିବା ପାଇଁ ସେ ସକ୍ଷମ। କିନ୍ତୁ ସତ କହିବାକୁ ଗଲେ ମହମ୍ମଦ ସିରାଜଙ୍କ ଜୀବନ ଆଗରୁ ଏତେ ସହଜ ନଥିଲା। ଅବୁ ହାଇଦ୍ରାବାଦରେ ଅଟୋ ଚଲାଉଥିଲେ। ଦିନସାରାର କଠିନ ପରିଶ୍ରମ କରିବେ ତ କିଛି ମାତ୍ର ଟଙ୍କା ମିଳୁଥିଲା। ଚାଳ ଛପର ଝୁମ୍ପୁଡ଼ିରୁ ବାହାରି ଦୁନିଆର ବେହତରିନ ବୋଲରମାନଙ୍କ ମଧ୍ୟରେ ସାମିଲ ହେବାର ସଫର ମହମ୍ମଦ ସିରାଜଙ୍କ ପାଇଁ କେବେ ବି ସହଜ ନଥିଲା। ବିସିସିଆଇ ଏକ ଭିଡ଼ିଓ ସେୟାର କରି ସିରାଜଙ୍କ ଇମୋସନାଲ କାହାଣୀ କହିଛି। ଭିଡ଼ିଓରେ ସିରାଜ ନିଜ ପୁରୁଣା ଦିନର କାହାଣୀ କହୁଛନ୍ତି, ଆଉ ତାଙ୍କର ଏହି ଷ୍ଟୋରି ପ୍ରାୟତଃ ପ୍ରଥମ ଥର ସାମ୍ନାକୁ ଆସିଛି। ସିରାଜ କହିଥିଲେ, ସେ କେମିତି 18 ବର୍ଷ ବୟସରେ 100ରୁ 200 ଟଙ୍କା କମେଇ ଖୁସି ହୋଇଯାଉଥିଲେ। କିନ୍ତୁ ସେହି 100 200 ବି କମେଇବା ତାଙ୍କ ପାଇଁ ସହଜ ନଥିଲା। ଯେତେବେଳେ ସେ ରୋଷେଇଆ ସହିତ କାମ କରୁଥିଲେ ତ ରୁମାଲି ରୋଟି କରିବା ସମୟରେ ତାଙ୍କ ହାତ ଜଳି ଯାଉଥିଲା। ପାରିଶ୍ରମିକ ଭାବେ ପାଉଥିବା 150 ଟଙ୍କାରୁ 100 ଟଙ୍କା ଘରେ ଦେବା ପରେ 50 ଟଙ୍କା ନିଜ ଖର୍ଚ୍ଚ ପାଇଁ ରଖୁଥିଲେ। ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯାଉଥିଲେ ତ ଗାଡ଼ିରେ ପେଟ୍ରୋଲ ପାଇଁ ଅବୁଙ୍କଠୁ ପକେଟ୍ ମନି ମାଗୁଥିଲେ। ଆଉ ଆଜି ମହମ୍ମଦ ସିରାଜ ଭାରତୀୟ କ୍ରିକେଟ ଦଳର ମେନ୍ ପେସର୍ସମାନଙ୍କ ମଧ୍ୟରୁ ଜଣେ। ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ହିସାବରେ ଗ୍ରେଡ୍ ଏ ଖେଳାଳି ହୋଇଥିବାରୁ ବର୍ଷକୁ 5 କୋଟି ଟଙ୍କା ମିଳିଥାଏ। ଏଥିସହିତ ଆଇପିଏଲ୍ କଣ୍ଟ୍ରାକ୍ଟ, କମର୍ସିଆଲ ଏଡ୍ ଏବଂ ବ୍ରାଣ୍ଡ ଆଡଭର୍ଟାଇଜମେଣ୍ଟରୁ ହେଉଥିବା ରୋଜଗାର ଅଲଗା ରହିଛି। ମିଆଁ ଭାଇଙ୍କ ଅବୁଙ୍କଠୁ ପକେଟ ମନି ମାଗିବା ଠାରୁ କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ ପର୍ଯ୍ୟନ୍ତ ଯାତ୍ରା କେବେ ସହଜ ନଥିଲା। ବର୍ତ୍ତମାନ ମହମ୍ମଦ ସିରାଜ ଟିମ୍ ଇଣ୍ଡିଆର ଅଲ୍ ଫର୍ମାଟ୍ ପ୍ଲେୟର ବନିଯାଇଛନ୍ତି। ଆଉ ବର୍ତ୍ତମାନ 2 ଜୁନରୁ ଆରମ୍ଭ ହେବାକୁ ଯାଉଥିବା ଟି20 ବିଶ୍ୱକପ୍ରେ ସିରାଜଙ୍କୁ ନେଇ ଦଳର ବହୁତ ବଡ଼ ଆଶା ରହିଛି। ତେବେ ଆପଣ ଯଦି ମହମ୍ମଦ ସିରାଜଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।